ବିଜେଡିର ଇସ୍ତାହାର ସନ୍ଧ୍ୟାବେଳେ ଆସିବ, ଏହି ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ବିଜେଡିର ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନ ଇସ୍ତାହାର। ବିଜେଡିର ନିର୍ବାଚନ ଇସ୍ତାହାରକୁ ଅପେକ୍ଷା ରହିଥିଲା, ଯାହା ସନ୍ଧ୍ୟାରେ ପ୍ରକାଶ ପାଇବ। ବ୍ରହ୍ମପୁର ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଏହି ଇସ୍ତାହାର ଘୋଷଣା କରିବେ। ବ୍ରହ୍ମପୁର କନିଷି ସଭାରେ ଭିକେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ଇସ୍ତାହାର ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ। ବିଜେଡିର ଯେଉଁ ଇସ୍ତାହାର ରହିଛି ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ମଧ୍ୟ ଅପିଲ କରିଛନ୍ତି। ସନ୍ଧ୍ୟା ସମୟକୁ ଅପେକ୍ଷା, ଯେବେ ବିଜେଡିର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବ, ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର କନିଷି ସଭାରେ ଭିକେ ପାଣ୍ଡିଆନ ଏ ନେଇ ସୂଚନା ଦେଇଛନ୍ତି। ବିଜେଡିର ଇସ୍ତାହାର ସନ୍ଧ୍ୟାବେଳେ ଆସିବ, ଏହି ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ବିଜେଡିର ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନ ଇସ୍ତାହାର। ବିଜେଡିର ନିର୍ବାଚନ ଇସ୍ତାହାରକୁ ଅପେକ୍ଷା ରହିଥିଲା, ଯାହା ସନ୍ଧ୍ୟାରେ ପ୍ରକାଶ ପାଇବ। ବ୍ରହ୍ମପୁର ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଏହି ଇସ୍ତାହାର ଘୋଷଣା କରିବେ। ବ୍ରହ୍ମପୁର କନିଷି ସଭାରେ ଭିକେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ଇସ୍ତାହାର ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ। ବିଜେଡିର ଯେଉଁ ଇସ୍ତାହାର ରହିଛି ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ମଧ୍ୟ ଅପିଲ କରିଛନ୍ତି। ସନ୍ଧ୍ୟା ସମୟକୁ ଅପେକ୍ଷା, ଯେବେ ବିଜେଡିର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବ, ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର କନିଷି ସଭାରେ ଭିକେ ପାଣ୍ଡିଆନ ଏ ନେଇ ସୂଚନା ଦେଇଛନ୍ତି।